ଆ ପାଣି ବୋତଲଟା ଦେଲୁ, ଭାରି ଶୋଷ କରୁଛୁ ରେ ଡାଙ୍ଗ। ଆରେ ଦେ ଟିକେ।
ହଁ ନେଉଳ ଭାଇ, ଏଇ ନେ।
ଥୁ ଥୁ ଥୁ।
ମୁନିରେ କଣ ହେଲେ?
ଆରେ ଏ ପାଣି ତ ପୁରା ଗରମ ଅଛି, ଆଉ ପାଟିରେ ଦେଇ ହଉନି, ଆଉ ପିଇବି କେମିତି? ହଁ।
ଆଲେ ଆମକୁ ବି ଥଟ୍ଟା କଲାନି, ହେଲେ ବୋତଲ ପାଣି ତ ଗରମ, ପିଇବା କେମିତି?
ଆରେ ଗେଣ୍ଡୁ, ନଟିଆ, ନେଉଳ, ଆରେ ସେଠି ମଉସା ପଇଡ଼ ବିକୁଛନ୍ତି, ଚାଲ ଆମେ ସମସ୍ତେ ଯାଇ ପିଇବା।
ହଁ, ଚାଲ ଚାଲ।
ମଉସା, ପଇଡ଼ ଗୋଟେ କେତେ?
ହଁ ରେ ବାପା, ଖାଲି ପାଣି 30 ଟଙ୍କା, ଆଉ ଏ ଯୋଉ ବଡ଼ ନାଳି ବାଲା ଦେଖୁଛ, ସେଗୁଡ଼ା ସବୁ 40 ଟଙ୍କା।
ଏତେ ଟଙ୍କା କଣ କହୁଛ? 10 ଟଙ୍କା ଲେଖା ରଖ।
ଆରେ ବାପା, ଆମକୁ ତ କିଣା 20ରୁ 30 ଟଙ୍କା ପଡୁଛି, ସେଥିରେ ପୁଣି ଅଧେ ଫମ୍ପା ବାହାରୁଛି। ଏତେ କମରେ ଦେବେ କେମିତି? ଆଁ, ମୋର ଲସ୍ ହବନି? ଆରେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯିବ ରେ।
ଆରେ ଶୁଣ ଶୁଣ, ଏତେ ଟଙ୍କା ଦେଇ ପଇଡ଼ ପିଇ ହବନି। 40 ଟଙ୍କାରେ ଚାଲ କୋଲ୍ଡ ଡ୍ରିଙ୍କସ ପିଇଦବା। ତାଙ୍କର ବେପାର ନହେଲେ ସେ ବେଳେ ଦାମ କମେଇ ଦେବେନି। ଚାଲ ଚାଲ।
ହଁ ହଁ, ଚାଲ ଚାଲ। ଆରେ ବା, ବଢିଆ ଲାଗିଲା ତ କୋଲ୍ଡ ଡ୍ରିଙ୍କସ ପିଇକି। ଆଉ ଆଣୁନ।
ଆଲେ ଆଉ ପଇସା ନାହିଁ କାହା ପାଖରେ, ସେତିକି ପିଅ।
ନାଇଁ ନାଇଁ, କଣ ଗୋଟେ କରିକି ପିଇବା ନା ଆଉ।
ବାପା, ଏ କୋଲ୍ଡ ଡ୍ରିଙ୍କସଟା ଘରକୁ ନେଇକି ଯାଅ। ସୋନାର ବାପା ମା ଭାଇ ଆସିଛନ୍ତି, ଆଗ ଏଇଟା ଦେଇଦିଅ, ମୁଁ ଜଳଖିଆ ନେଇକି ଯାଉଛି।
ହଉ ଦେ।
ମିଳିଗଲା ଆଇଡିଆ। ଆସୁ ଆସୁ ଭୀମାଜ ଘର ପଛପଟକୁ।
ଆରେ କେମିତି ଥଣ୍ଡା ପିଇବା କିରେ?
ଶୁଣ, ଏ ବୋତଲରେ ଗୁଡ଼ ପାଣି ଅଛି, ଯାଅ ବଦଳେଇକି ସେ ଥଣ୍ଡାଟା ନେଇ ଆସିବ। ଏଇଟା ସେଇଠି ରଖିଦେବ।
ବଢିଆ ହବ, ବଢିଆ ହବ, ଦିଅ ଦିଅ, ମୁଁ ବଦଳେଇକି ନେଇ ଆସୁଛି।
ସମୁଦି, ଏଇ ନିଅ, ଥଣ୍ଡା ପିଇଦିଅ ଆଗ।
ଇଏ ଏ କାଇଁ, ଇଏ ଥଣ୍ଡା କାହିଁକି ଆଣୁଥିଲେ? ହେଁ, ଏ ଖାଲି ପାଣି ଆଣିଲେନି। ହଉ, ଆଣିଲେନି ଯେତେବେଳେ, ହଉ ହଉ, ଦିଅନ୍ତୁ ଦିଅନ୍ତୁ। ଏରେ ଇଏ କି ପ୍ରକାର ଥଣ୍ଡା? ହେ, ଏଗୁଡ଼ାକ ତ ଗୁଡ଼ ପାଣି ଭଳିଆ ଲାଗୁଛି।
ଦେଖି ଦେଖି, ମତେ ଦେଲ। ହେଁ ବୋଉ, ଏଗୁଡ଼ା ତ ସତରେ ଗୁଡ଼ ପାଣି। ବାପା ଏତେ କଞ୍ଜୁସ ଯେ ଥଣ୍ଡା ଟିକେ ବି ଆଣି ଭଲରେ ଦଉନାହାନ୍ତି ଅତିଥିମାନଙ୍କୁ। ମୁଁ ଏବେ ଆଙ୍କୁ ଡାକୁଛି। ହେଇଟି ଶୁଣୁଛ?
ଆରେ ମା, ଥାଉ ଥାଉ, ଏ ଚଳିବ। ଗୁଡ଼ ପାଣି ବି ଭଲ ଲାଗୁଛି।
କଣ ହେଲା ସୋନା?
ହେଇଟି ଦେଖିଲ, ତମ ବାପା କେମିତି ଥଣ୍ଡା ବୋତଲରେ ଗୁଡ଼ ପାଣି ଗୁଡ଼ା ଆମକୁ ଆଣିକି ଦେଇଛନ୍ତି।
ଆଁ, ମୁଁ ତ ନିଜେ ଥଣ୍ଡା ଆଣିକି ବାପାଙ୍କୁ ଦେଇଥିଲି।
ଆରେ କଣ ହେଲା?
ବାପା, ତମେ ଏଡେ ରଙ୍କୁଣା, ବାଟରେ ସବୁତକ ଥଣ୍ଡା ପିଇକି ଘରେ ଗୁଡ଼ ପାଣି ଆଣିକି ରଖିଛ, ତମକୁ ଟିକେ ଖରାପ ଲାଗୁନି?
କଣ କହିଲୁ? ମୁଁ ରଙ୍କୁଣା? ନାଇଁ ନାଇଁ, ମୁଁ ରଙ୍କୁଣା? ମତେ ଏମିତି କଥା କହିପାରିବ? ମତେ ଏମିତି କଥା କହିବୁ ଯଦି ମୁଁ ଏ ଘର ଛାଡିକି ପଳେଇବି, ଆଉ ରହିବି ନାହିଁ ଏ ଘରେ।
ଆରେ ସମୁଦି, ରୁହନ୍ତୁ ରୁହନ୍ତୁ, ଇଏ ସାମାନ୍ୟ କଥାକୁ ଆପଣ ଧରୁଛନ୍ତି? ହାଁ, ଏଗୁଡ଼ା ଧରିଲେ କଣ ସଂସାରରେ ଚଳିବ କହିଲେ?
ନାଇଁ ନାଇଁ, ହେଇପାରିବନି, ମୁଁ ରହିବିନି ମାନେ ରହିବିନି, ମୁଁ ଚାଲିଲି। ଆସିକି ବୟସ ମତେ 80 ପରେ ହେଲାଣି, ମତେ ଏମିତି ହିନି ଠାକରା କରିବ? ମୁଁ କୁଆଡେ ରଙ୍କୁଣା? ଆରେ ହେ, ମତେ ଏମିତି କହିବ?
ଅଜା, ଆ କଣ ହେଲା ବା, ଏତେ ଟେନସନରେ ଆଜି ଅଛ?
ମୁଁ ପୁରା ଘର ଛାଡିକି ପଳେଇ ଆସିଲିଣି, ସେ ସୁକୁଟା ପୁରା ମାଇପ ବୋଲିଆ ହେଇସାରିଲାଣି, ଆଉ ମୋର ସେ ଘରକୁ ଯିବାର ନାହିଁ।
ଓହୋ ଅଜା, ହଉ ହଉ, ଆଉ ମୁଣ୍ଡ ଗରମ କରନି, ନିଅ ଟିକେ ଥଣ୍ଡା ପିଇକି ଥଣ୍ଡା ହେଇଯାଅ।
ହଉ ହଉ, ଦେଲୁ ଦେଲୁ, ମୁଁ ଦି ଢୋକ ପିଇଦେଇ।
ଆରେ ଦେଖରେ, ସନିଆ ଅଜାଙ୍କ ଘରକୁ କୁଣିଆ ଆସିଛନ୍ତି, ସିଏ ବି ଥଣ୍ଡା ନେଇକି ଯାଉଛନ୍ତି। ଚାଲ ଚାଲ।
ତାଙ୍କ ଥଣ୍ଡାକୁ ବି ଗୁଡ ପାଣିରେ ବଦଳେଇ ଆମେ ନୂଆ ନେଇ ଆସିବା।
ଏ ଭଗବାନ, ଆଲେ ତାଙ୍କ ତୁ କଣ କଲୁ?
ଆରେ ହେ, ତାମାନେ ତମେ ବାଳୁଙ୍ଗା ଦଳ ମୋ ଥଣ୍ଡାକୁ ଗୁଡ ପାଣିରେ ବଦଳେଇ ଦେଇଛ। କୁଆଡେ ଗଲା ମୋ ବାଡି? ଛାଡ଼ିବି ନାହିଁ।
ଆରେ ଦୌଡ଼ରେ ସବୁ, ଦୌଡ଼ ଦୌଡ଼, ନହେଲେ ନା ପିଠିରେ ମାଡ଼ ପଡିବ। ଜଲ୍ଦି ଜଲ୍ଦି ଦୌଡ଼।
ହଲେ ହଲେ ଯେ କଲ କଲେ, ଦଉଲ ଦଉଲ ଦଉଲ।
ହେ ବାଳୁଙ୍ଗା ଦଳ, ରୁହ ରୁହ କହୁଛି, ଛାଡ଼ିବିନି। ଏ ଥଣ୍ଡା ପଇସା ତମ ବୋପା ମାନଙ୍କୁ ଆଦାୟ କରିବି, ତାପରେ ଯାଇକି ମୁଁ ଥଣ୍ଡା ପିଇବି ଘରେ ବସିକି। ଆରେ ହେ,
ଏମିତି ଲୁଚେଇ ଚୋରେଇ ଥଣ୍ଡା ପିଇ ହଉନି, ଚାଲ ଆମେ କିଣିକି ପିଇବା।
ଆରେ ପିଇବା ଯେ, ହେଲେ ପଇସା କାହିଁ?
ଆରେ କିଏ ଗୋଟେ ବାକିରେ ଦିଅନ୍ତାନି?
ଏଇ ଗୋଟେ କଥା, ଆସ ବୁଲୁ ଭାଇ ଦୋକାନରୁ ବାକିରେ ପିଇବା, ମାସ ଶେଷରେ ଦେଇଦେବେ ଆଉ।
ହଲେ ଚାଲ ଚାଲ ଚାଲ।
ହଁ, ଚାଲ ଚାଲ।
ବୁଲୁ ଭାଇ, ଆମକୁ ଥଣ୍ଡା ଦିଅ। ହଁ, ସବୁଦିନ ଦେବ, ମାସ ଶେଷକୁ ବାକି ପଇସା ନେଇଯିବ ଆଉ। ଆମେ ତ ତମ ଗାଁ ପିଲା ଆଉ।
ହଉ ହଉ, ଠିକ ଅଛି। ଆଉ ଯଦି ନ ଦବ, ତମ ବାପା ମାନଙ୍କୁ ଯାଇ କହିବି ଆଉ। ହଁ।
ଆ ବୁଲୁ ମାମୁଁ, ଆ ତମେ ସେ ଟେନସନ ଜମା ନିଅନି, ଆ ମେ ହୁଁ ନା। ଦିଅ ଆଗ ଥଣ୍ଡାଟା ଦେଲ, ତାପରେ ପଇସା ଦବା ନବା କଥା କହିବା।
ଆରେ, ଏ ପିଲାଗୁଡ଼ାକ 5000 ଟଙ୍କାର ଥଣ୍ଡା ପିଇ ସାରିଲେଣି, ଏମାନଙ୍କର ଦେଖା ନେଇକି ପଇସା ବି ଦଉନାହାନ୍ତି। ଆଚ୍ଛା, ଆଜି ଏମାନଙ୍କ ବାପାମାନଙ୍କୁ କହିବି ଯାଉଛି।
ଆରେ ବୁଲୁ, କଣ ହେଲା?
କଣ ଆଉ ହବ ଜଟିଆ ଭାଇ, ତମ ପିଲାମାନେ ମୋଠୁ 5000 ଟଙ୍କାର ଥଣ୍ଡା ପିଇ ସାରିଲେଣି, ପଇସା ଦେବା ତ ନା ନାହିଁ କି ସେମାନଙ୍କର ଦର୍ଶନ ବି ନାହିଁ। ହଉ, ଆଗେ ମୋ ପଇସାଟା ତମେ ଦେଇଦେଲ।
ଯା ସିଆଡ଼େ, ଭାଙ୍ଗ ଫାଙ୍ଗ ପିଇ ଦେଇ ବୋଧେ ଆସିଛୁ ଆଉ।
ହଁ ବା, ମୁଁ ଭାଙ୍ଗ ପିଇଛି ନା ତମମାନେ ପିଇଛ? ଶୁଣ, ମୁଁ ଭଲରେ ଭଲରେ କହିଦଉଛି, ମୋ ପଇସାଟା ଦେଇଦିଅ।
କଣ ହେଲା? ନଟିଆ, ଏ ନଟିଆ, ଏଠିକି ଆସିଲୁ।
ଆରେ ନଟିଆର ଦେହ ବହୁତ ଖରାପ, ସେ ଜମା ଉଠି ପାରୁନି।
ମିଛ କଥା, ନାଟକ କରୁଛି ସେ, ନାଟକ।
ଆରେ ଜଟିଆ, ବଂଶୀ, ଆରେ ବୁଲୁ ସତ କହୁଛି, ଆମ ଛୁଆ ସବୁ କୋଲ୍ଡ ଡ୍ରିଙ୍କସ ପିଇ ପିଇ ଦେହ ଖରାପ କରିସାରିଲେଣି।
ଆରେ ଜଟିଆ, ମୋ ପୁଅର ଦାନ୍ତ ବିନ୍ଧୁଛି ରେ, ଅଧେ ଦାନ୍ତ ଗଳି ପଡ଼ିଲାଣି।
ଆରେ କଣ କହିବି, ଆମ ଟୋକାର ବଡି ସବୁବେଳେ ଡିହାଇଡ୍ରେସନ ହୋଇ ବେହୋସ ହୋଇଯାଉଛି।
ଆରେ ରେ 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 ରେ, ଆରେ ସମସ୍ତଙ୍କୁ ମେଡିକାଲ ନେଇ ଚାଲ ରେ ଆଗ ବାପ।
ଜଟିଆ ଭାଇ, ଆରେ ଆରେ, ମୋ ପଇସାଟା ଦିଅ।
ଏସବୁ ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇକି ହେଇଛି। କୋଲ୍ଡ ଡ୍ରିଙ୍କସରେ କେତେ ମାରାତ୍ମକ ରାସାୟନିକ ପଦାର୍ଥ, ଏସିଡି, ସୁଗାର, ଆର୍ଟିଫିସିଆଲ କଲର ମିଶେ ଜାଣିଛ? ଏତେ କୋଲ୍ଡ ଡ୍ରିଙ୍କସ୍ ଛୁଆଙ୍କୁ କାହିଁ ଦଉଥିଲ?
ଆରେ ଆମେ କଣ ଦେଇଛୁ? ଏମାନେ ତ ନିଜେ ନିଜେ ବାକି କରି ପିଇ ଦେଇଛନ୍ତି, ଆମକୁ ଜଣେଇ ବି ନାହାନ୍ତି।
ହଉ ହଉ, ଠିକ ଅଛି, ଏସବୁ ତୁରନ୍ତ ବନ୍ଦ କର। ଛୋଟ କଣ, ବଡ଼ ଲୋକଙ୍କ ପାଇଁ ବି କୋଲ୍ଡ ଡ୍ରିଙ୍କସ୍ ବିପଦ। ଆଉ କୋଲ୍ଡ ଡ୍ରିଙ୍କସରୁ କ୍ୟାନ୍ସର ବି ହେଇପାରେ, ଜାଣିଛ?
ନାଇଁ ସାରେ, ଆମର ଭୁଲ ହେଇଯାଇଛି, ଆମେ ଆଉ ଛୁଆମାନଙ୍କୁ କୋଲ୍ଡ ଡ୍ରିଙ୍କସ ପିଇବାକୁ ଦବୁ ନାହିଁ।
ଆଲେ ଲଟିଆ, ଲଇ ଲଇ କାଇଁ ତାଲୁ ତିକିଲେ?
କାଲି ପରେ ବାପା ମୋ ପିଠିରେ କୂଅ ଖୋଳି ଦେଇଛନ୍ତି। ଛାଡ଼େ, ଆଉ କହିକି କିଛି ଲାଭ ନାହିଁ।
ମତେ ଭାରି ଜୋରେ ଶୋଷ କଲାଣି, କଣ ପିଇବା?
ଆରେ ଚାଲ, ଆଜିଠୁ ପଇଡ ପିଇବା ଚାଲ।
ହଁ ଚାଲ।
ଚାଲ ଚାଲ।
ଆରେ ପିଲାମାନେ, ମୁଁ ଆଜିଠୁ ପଇଡ଼ ବେପାର କରିବିନି। ଲୋକମାନେ ତ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ପଇଡ଼କୁ ଆଉ ପଚାରୁନାହାନ୍ତି। ଆଉ ତମେମାନେ କାହିଁକି ଆସିଛ ପଇଡ଼ ପିଇବା ପାଇଁ? ଯାଅ, ସେ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ପୁଣି ପିଇବ, ଯାଅ।
ନାଇଁ ମଉସା, ତମେ ବେପାର କର, ଦେଖିବ ଦିନ ଆସିବ ଲୋକେ ପୁଣି କୋଲ୍ଡ ଡ୍ରିଙ୍କସ୍ ଛାଡ଼ିକି ପଇଡ଼ ପିଇବେ। ଆମେ ତ ଆଜିଠୁ ସବୁଦିନ ପିଇବୁ। ଏବେ ଆଗ 6ଟା ଦେଲ, ଦିଅ ଦିଅ। ସାଙ୍ଗମାନେ, ଦେଖୁଛ କଣ? ତମେମାନେ ବି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଛାଡ଼ିକି ପଇଡ଼ ପିଇବା ଆରମ୍ଭ କର। କୋଲ୍ଡ ଡ୍ରିଙ୍କସ୍ ପିଇବା ଦେହ ପାଇଁ କ୍ଷତିକାରକ, ବୁଝିପାରିଲେ ତ?
ଅ ସାଙ୍ଗମାନେ, ଅ ଲଇଲୁ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।
ଆଲେ ଲତିଆ, ଏଠି ବସି କଣ ମୋବାଇଲ ଦେଖୁଛୁ? ଆଉ ତାହେଲେ ଖେଳିବାକୁ ଯିବା।
ଆରେ, ଖେଳିବାକୁ ପରେ ଯିବୁ। ଏଇ ଦେଖ, ସୋଫି କାର୍ଡରେ କେତେ ସୁନ୍ଦର ଟି ସାର୍ଟ ମିଳୁଛି। ଏଥର ଗରମ ଦିନରେ ପିନ୍ଧିବାକୁ ବହୁତ ଆରାମ ଲାଗିବ।
ଆଲେ ଲତିଆ, ଥୋପି କାଢିଲେ ଟି ସାର୍ଟ କିଣିଲେ କିଛି ଅଫର ମିଳୁଥିଲା ଲାୟା?
ଆରେ ହଁ, ତୁ ଜାଣିଛୁ, ସୋଫି କାର୍ଡରେ ଯେକୌଣସି ଟି ସାର୍ଟ କିଣିଲେ ସେଥିରେ ନଟିଆ କାହାଣୀ ବୁକ୍ ଫ୍ରିରେ ମିଳୁଛି।
ଆଉ କଣ, ଖାଲି ଏତିକି?
ଆରେ, ମୁଁ କହୁଛି ଶୁଣୁ, ସୋଫି କାର୍ଡରେ ପ୍ରିପେଡ୍ କ୍ୟାସ୍ ଅନ୍ ଡେଲିଭରି ସୁବିଧା ସହ ସବୁ ଅର୍ଡରରେ 20% ଡିସକାଉଣ୍ଟରେ ମିଳୁଛି। ଏଥିରେ ଫ୍ରି ସିପିଂ ସୁବିଧା ମଧ୍ୟ ରହିଛି।
ଆଉ ତାହେଲେ ଡେରି କାହିଁକି ସାଙ୍ଗମାନେ, ଆପଣ ମାନେ ବି ଅର୍ଡର କରନ୍ତୁ।
ସୋଫିକାର୍ଟ.କମ୍ରୁ ଅଫର ସହ comfort pure cotton T shirt ହିଁ ପାଆନ୍ତୁ।